କେନ୍ଦ୍ରର ଯେଉଁ ବୈମାତୃକ ଭାବ ଏବଂ ଯେଉଁଭଳିଆ ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାର ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି ଏବଂ ଲୋକଙ୍କ ଭିତରେ ସେ ଯେଉଁ ଆଙ୍ଗର, ଦରଦାମ, ଗ୍ୟାସ୍, ଆପଣ ଯେଉଁ ଆଙ୍ଗଲ, ଆମର ଲଢ଼େଇ 20 ଲକ୍ଷ ମେଟ୍ରିକ୍ ଟନ୍ ଥୁଆ ହେଇଛି ଚାଉଳ, ଯେଉଁଥିରେ ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଆସିଲାଣି, ସେମାନେ ଚାଉଳ ଉଠେଇନାହାନ୍ତି। କାଲି ଆମର ଏମ୍ପି ମାନେ ଯାଇକି କହିଛନ୍ତି। ତ ଇଏ ସମସ୍ତ କଥାରେ ଦେଖିବେ କୋଉଠି ନା କୋଉଠି କେନ୍ଦ୍ର ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପ୍ରତି, ତା ପ୍ରତି ଏ ଲଢ଼େଇ ଚାଲିଛି ଏବଂ ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି। ଏ ଲଢ଼େଇ ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ, ଯେପଟେ ହକ୍ ଆମର ସାମିଲ ନ ହେଇଛି। ଇଏ ସାରା ଦେଶ ଜାଣି ସାରିଲାଣି ଏବଂ ଓଡ଼ିଶା ସବୁବେଳେ ଗୋଟେ ଅବହେଳିତ ଅବସ୍ଥାରେ ଅଛି ଏବଂ ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି। ଆଜି ଯାହା ବି ଯେତେ ସମୟରେ ବି କହିଛନ୍ତି, କେବଳ ଓଡ଼ିଶା ପାଇଁ ସେ କାମ କରିଛନ୍ତି, କିନ୍ତୁ ଆଜି ଓଡ଼ିଶାର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ବିଜେପି ସରକାର ଯେଉଁଭଳିଆ ବୈମାତୃକ ଭାବ କରିଛି, ତା ବିରୁଦ୍ଧରେ ଲଢ଼େଇ ଚାଲିଛି। ଓଡ଼ିଶାର ଇତିହାସ ଅସ୍ମିତା ପ୍ରତି ଯେଉଁଭଳିଆ ସେମାନେ ମନୋଭାବ କରିଛନ୍ତି ଏବଂ ବାରମ୍ବାର ସାରା କରିଚାଲିଛନ୍ତି, ଆଜି ଓଡ଼ିଆର ପାଇକ ପୁଅମାନେ ତାଙ୍କ ଭିତରେ ଗୋଟେ ଉଦ୍ବଳନ ହେଇଛି ଏବଂ ଓଡ଼ିଶା ଅସ୍ମିତା ପ୍ରତି ଉଦ୍ବଳନ ହେଇଛି ଯେ ଆମ ସାକ୍ରିଫାଇସ୍ର, ଆମର ସଶସ୍ତ୍ର ବିଦ୍ରୋହର ଇଏ ହେଉଛି ଗୋଟେ କରୁଣ ଚିତ୍ର ସେମାନେ ପ୍ରଦର୍ଶନ କରିଛନ୍ତି। ତ ତାକୁ ଆମେ କୌଣସି ହାଲତରେ ଆମେ ତାକୁ ଲଢ଼ିବୁ ଏବଂ କୌଣସି ହାଲତରେ ତାଙ୍କୁ ଛାଡ଼ିବୁ ନାହିଁ ଯେ ଏହାକୁ ପ୍ରଥମ ମାନ୍ୟତା କରିବା ପାଇଁ। ଆଜି ଓଡ଼ିଶାର ପୁରପଲ୍ଲୀରେ ଏହା ଚର୍ଚ୍ଚା ଚାଲିଛି ଯେ ଏଇଭଳିଆ ଯେଉଁଭଳିଆ ସେମାନେ ପାର୍ଲାମେଣ୍ଟରେ ଆନ୍ସର ଦେଇଛନ୍ତି ଏବଂ ତାକୁ ଯେଉଁଭଳିଆ ଭାବରେ ଚିତ୍ରଣ କରିଛନ୍ତି, ତାକୁ କୌଣସି ଭାବରେ ବରଦାସ୍ତ କରାଯିବ ନାହିଁ। Thank you.
ଇଏ ହେଉଛି କ୍ଷୋଭ ବିଜୁ ଜନତା ଦଳର ଯୁବ ଛାତ୍ର ମହିଳା ଶାଖା ଯେଉଁ ଆହ୍ୱାନ ଦେଇଥିଲା, ସେଇଥିରେ ଆଜି ଭୁବନେଶ୍ୱର ରାଜରାସ୍ତାରେ କେନ୍ଦ୍ରର ଯେଉଁ ଓଡ଼ିଶା ପ୍ରତି ଅବିଚାର, ଓଡ଼ିଶା ପ୍ରତି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା ଏବଂ ଆଜି ଦରଦାମ ବୃଦ୍ଧିଠୁ ଆରମ୍ଭ କରି ସାଧାରଣ ଜନଜୀବନ ଏବଂ କୋଭିଡ ମହାମାରୀ ବେଳେ ପୁଣି ତୃତୀୟ ଲହର ଆଶଙ୍କା ଥିଲାବେଳେ, ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେଲାବେଳେ, ଯେତେବେଳେ ଚାଷୀର କଥା ଦ୍ୱିଗୁଣ କରିବୁ ବୋଲି ଯେଉଁ ଘୋଷଣା କରିଥିଲେ, ଆଜି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଦେବେ ନଚେତ ନାହିଁ, ତାଙ୍କ ମ୍ୟାନିଫେଷ୍ଟୋରେ ଆମେ କରିନଥିଲୁ, ବିଜେପି ଏଠି ରାଜ୍ୟର ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲା। ବିଭିନ୍ନ ସମୟରେ ଦାବି ଉପସ୍ଥାପିତ ହେଇ ଆସୁଛି, ଅନ୍ତତଃ ସ୍ପେଶାଲ କାଟାଗୋରୀ ନହେଲେ ବି ସ୍ପେଶାଲ ଡିସ୍ପେନ୍ସେସନ, ଓଡ଼ିଶାକୁ ଅଧିକ ଅର୍ଥ ଅନୁଦାନ, ଏବଂ ସେଥିରେ କେନ୍ଦ୍ର ସରକାର ଆଜି ପ୍ରତାରଣା କରିଛନ୍ତି।
ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସିଛି, ସେତେବେଳେ ରାଜରାସ୍ତାକୁ ଆସିଛି। ତେଣୁ ଆମେ ଲୋକଙ୍କର ଯେଉଁ ସମସ୍ୟା, ପେଟ ପାଟଣାର ସମସ୍ୟା, ବଞ୍ଚିବାର ସମସ୍ୟା, ଏ ଯେତେବେଳେ ଉତ୍କଟ ହେଇଛି, ବିଜୁ ଜନତା ଦଳ ଡାକରା ଦେଇଛି। ଆଜି ଗୋଟେ ବ୍ୟବସ୍ଥିତ ସଭା ନୁହେଁ, ଇଏ ଗୋଟେ ଡକରା ଯାଇଥିଲା ଯୁବ ଛାତ୍ର କିଛି ଆସିବେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି। ନା ଏଠି ଟେଣ୍ଟ ବନ୍ଧା ହେଇଛି, ନା ଏଠି ସାମିଆନା ହେଇଛି, କିଛି ହେଇନି, କିନ୍ତୁ ଯୁବକ ଛାତ୍ର ଏକାଠି ହେଇଛନ୍ତି ତାଙ୍କ ପ୍ରତିବାଦର ବାର୍ତ୍ତାଟାକୁ ପଠେଇଦେବା। ବିଜେପି କ'ଣ କରୁଛି ଆମେ ଜାଣିନୁ। ଆମେ ବିଜେପିକି ପଚାରୁଛୁ, ତେଲ ଦର କାହିଁ ବଢୁଛି, ପରିବା ଦର କାହିଁ ବଢୁଛି, ଲୋକଙ୍କ ବେରୋଜଗାରୀ କାହିଁ ବଢୁଛି? ଏଥିପାଇଁ ଦିଲ୍ଲୀର ବିଜେପି ସରକାର ତ୍ରୁଟିପୂର୍ଣ୍ଣ ନୀତି, ଏହାର ପରିବର୍ତ୍ତନ ଆବଶ୍ୟକ। ଏହାର ପ୍ରତିବାଦରେ ଆମେ ୟାକୁ କରୁ।
ଦେଖନ୍ତୁ, ଯେବେ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଯେବେ 2014ରେ କ୍ଷମତାକୁ ଆସିଲେ, ସେତେବେଳେ କହିଲେ ଆମକୁ 60 ଦିନ ଦିଅନ୍ତୁ, ଆମେ ଆପଣଙ୍କୁ ଅଛେ ଦିନ ନେଇ ଆସିବୁ। 60 ଦିନ ଯାଇକି ଆଜି 2000 ଦିନ ହେଇଗଲା। ଗୋଟେ ସାଧାରଣ ପରିବାର କେମିତି ଚଳିବ ଏଥିରେ? କହିଲେ ଯେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖେ ଦେବୁ। 15 ଲକ୍ଷ ଛାଡ଼ନ୍ତୁ, ପ୍ରତି ଆକାଉଣ୍ଟରୁ ଜନଧନ ଆକାଉଣ୍ଟ କହିକି ପ୍ରତି ମାସରେ ଗରିବ ଲୋକଙ୍କ ଆକାଉଣ୍ଟରୁ ପଇସା କାଟି ନେଇଯାଉଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ, ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଦିଗରେ କିଛି ନ କରି ବରଂ ଅନଏମ୍ପ୍ଲୟମେଣ୍ଟକୁ ବଢ଼େଇ ଚାଲିଛି ଏବଂ ତା ଉପରେ ବୋଝ ଉପରେ ଲଳିତା ବିଡ଼ା ହେଉଛି। ଏଇ ବଢ଼ୁଥିବା ତେଲ ରେଟ୍, ଗ୍ୟାସ୍ ରେଟ୍, ଖାଇବା ରେଟ୍, ଜଣେ ଅନଏମ୍ପ୍ଲୟମେଣ୍ଟ ଅଛି, ତାକୁ ପୁଣି ତା ଉପରେ ଏତେ ବୋଝ ଦେବାରୁ ମାନେ ମେରୁଦଣ୍ଡ ଭାଙ୍ଗି ଯାଉଛି। ସେଥିପାଇଁ ବିଜୁ ଜନତା ଦଳ ଯେଉଁଟାକି ଲୋକଙ୍କ ଦଳ, ସେ ଦଳ ସବୁବେଳେ ଲୋକଙ୍କ ପାଇଁ ବାହାରେ। ଆମେ ଗଲା ଥର ବାହାରିଲୁ, ତେଲ ରେଟ୍ 110 ଟଙ୍କାରୁ 103 ଟଙ୍କା ଆସିଲା। ଆମେ ସେଥିପାଇଁ ବାହାରିଛୁ ଯେ କେନ୍ଦ୍ର ସରକାର ଏଇ ଯେଉଁ ଡବଲ ମୁହାଁ ଶାସନ ବନ୍ଦ କରାଯାଉ। ଜନତାଙ୍କର ଯଦି ଉଚିତ ଭଲ ଚାହୁଁଛନ୍ତି, ଆପଣ ଭଲ ବ୍ୟବସ୍ଥା କରନ୍ତୁ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ବାରମ୍ବାର ବିଜୁ ଜନତା ଦଳ ଏଭଳି କାର୍ଯ୍ୟକ୍ରମ କରିବ, ରାଜରାସ୍ତାକୁ ଓହ୍ଲାଇବ।